ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ନର୍ମାଲରୁ ବିଲୋ ନର୍ମାଲ ତାପମାତ୍ରା ଚାଲିଛି, ରାତ୍ରି ତାପମାତ୍ରା। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 7.2 ଡିଗ୍ରୀ ସେଲସିୟସ୍ ରାଉରକେଲାରେ। ଆଉ ଫଗ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯାଇଛି, ଯେମିତିକି ଫୁଲବାଣୀ ଆଉ ଭବାନୀପାଟଣାରେ। ଯଦି ଆଗାମୀ 5-7 ଦିନର ଫୋରକାଷ୍ଟ ଦେଖିବା, ଆଗାମୀ 4 ଦିନ ପାଇଁ, ଆଗାମୀ 3 ଦିନ ପାଇଁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ 17 ତାରିଖରେ ଲାଇଟ୍ ରେନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। 18 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଆଉ 19 ତାରିଖରେ ବି କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ଆଗାମୀ 48 ଘଣ୍ଟାରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି ଦୁଇଟା ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା। ତାପରେ ମୋଷ୍ଟଲି 3 ଦିନ ପରେ ଆଉ ରାତ୍ରିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। 3ରୁ ନେଇ 5 ଡିଗ୍ରୀ ସେଲସିୟସ୍ ତକ୍ ବଢ଼ିବାର ସମ୍ଭାବନା ରହିଛି 3 ଦିନ ପରେ, 16 ତାରିଖ ପରଠାରୁ। 17 ତାରିଖରୁ ଟେମ୍ପରେଚର ବଢ଼ିବାର ସମ୍ଭାବନା। ନିମ୍ନତମ ତାପମାତ୍ରା ଯାଇଛି, ଯେଉଁ ଲୋଏଷ୍ଟ ଆମେ କହୁଛେ ପୁରା ରାଜ୍ୟରେ 7.2 ଡିଗ୍ରୀ ସେଲସିୟସ୍ ଯାଇଛି ରାଉରକେଲାରେ। ଇଭେନ୍ ଝାରସୁଗୁଡ଼ାରେ ବି ଯାଇଛି 8 ଡିଗ୍ରୀ ସେଲସିୟସ୍। ଆଉ ଅଲଗା ଜାଗାରେ ଯାଇଛି ଟେମ୍ପରେଚର କମ୍ ଯାଇଛି। ଏବେ ଯଦି ଆମେ ଦେଖିବା, ପୁରା ଓଡ଼ିଶାରେ ଆମର ନର୍ମାଲରୁ ବିଲୋ ନର୍ମାଲ ଟେମ୍ପରେଚର ଚାଲିଛି। ଗୋଟେ ଜାଗାରେ ଝାରସୁଗୁଡ଼ାର ଆମର ଯଦି ଦେଖିବା ଡିପାର୍ଚର -5.3 ଡିଗ୍ରୀ ସେଲସିୟସ୍ ରହିଛି। ଆଉ ସବୁ ଜାଗାରେ ମୋଷ୍ଟଲି ନର୍ମାଲରୁ ବିଲୋ ନର୍ମାଲ ରହିଛି। ଆଉ ଆଗାମୀ 2 ଦିନରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ରିଏଲାଇଜ୍ ହେଇପାରେ, କୋଲ୍ଡ ୱେଭ୍ ପ୍ରିଭେଲ୍ ହେଇପାରେ ରାଉରକେଲା, ମାନେ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲା। 3 ଦିନ ପରେ ଆମର ୱିଣ୍ଡର ଡିରେକ୍ସନ୍, ପବନର ଡିରେକ୍ସନ୍ ବଦଳିବାର ସମ୍ଭାବନା ରହିଛି। ମୋଷ୍ଟଲି ୱେଷ୍ଟର୍ଲି ୱିଣ୍ଡ ହେବାର ସମ୍ଭାବନା ଅଛି, ଇଭିନ୍ ସଦର୍ଲି ୱିଣ୍ଡ ବି ହେଇପାରେ, ଯାହାଫଳରେ କି ଆର୍ଦ୍ରତା, ମଏଶ୍ଚର ଆସିପାରେ ବେ ଅଫ୍ ବେଙ୍ଗଲରୁ ଆଉ ପାଗ ମେଘୁଆ ରହିପାରେ ଆଉ କାଁ ଭାଁ ଜାଗାରେ ବର୍ଷା ମଧ୍ୟ ହେଇପାରେ।